ମାଲକାନଗିରି ଜିଲ୍ଲାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରିଛନ୍ତି। ସ୍ପଷ୍ଟ ଅନୁମାନ କରାଯାଉଛି, ଯେଉଁମାନେ ଏଠି ସ୍ଥାପିତ ହେଇଛନ୍ତି 214ଟି ଗାଁରେ ପ୍ରାୟ ପାଖାପାଖି 4 ଲକ୍ଷ ଲୋକ, ସେଇମାନଙ୍କର ଆଜି ବ୍ୟବସ୍ଥା ହେଇପାରିନାହିଁ। ତାଙ୍କର ଜମି ପଟ୍ଟା, ତାଙ୍କର ଘରଡିହ ପଟ୍ଟା ପାଇନାହିଁ। ମାଲକାନଗିରି ଜିଲ୍ଲାର ଜନସାଧାରଣ, ଏଠିକାର ମାତୃଶକ୍ତି ସମସ୍ତେ ବିଡ଼ି ଶ୍ରମିକ ଉପରେ ନିର୍ଭର କରନ୍ତି, କିନ୍ତୁ ବିଡ଼ି ଶ୍ରମିକର ମାନ୍ୟତା ପାଇପାରିନାହାନ୍ତି କି ସେମାନଙ୍କୁ ପତ୍ର ବି ଯୋଗାଇ ଦିଆଯାଉନାହିଁ, ଯାହାଫଳରେ କି ସେମାନେ ଯେଉଁ ସାହାଯ୍ୟ ପାଇବା କଥା, ଘର ପାଇବା କଥା, ଟଙ୍କା ପାଇବା କଥା, ସେଇ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠିକାର ଯେଉଁ ଲୋକମାନେ ଜୀବନ ଜୀବିକା ହେଉଛି ଚାଷ। ଏଠିକାର ଚାଷର ଯେଉଁ ଧାନ ବିକ୍ରି ହେଉଛି ଆଜି କଟନୀ ଛଟନୀରେ 7 କିଲୋରୁ 8 କିଲୋ କଟନୀ ଛଟନୀ ଅଛି। ଅନ୍ୟ ରେଟ୍ରେ 10 ଟଙ୍କାରୁ 12 ଟଙ୍କାରେ ବିକ୍ରି କରୁଛନ୍ତି। ଏ ପ୍ରକାର ନଜିର ଦେଖାଯାଉଛି। ଆଉ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ନାହିଁ। ଗରିବମାନଙ୍କର, ଯେଉଁ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ପାଇବା କଥା କି 4 ଡିସମିଲ ଜାଗା ପାଇବା କଥା, ସେ ଜାଗା ବି ପାଇବାରୁ ସେମାନେ ବଞ୍ଚିତ ଅଛନ୍ତି। ସେ ବିଷୟରେ ବହୁତ କେସ୍ ପେଣ୍ଡିଂ ଅଛି। ଏ ପ୍ରକାର ବି ବିଷୟ ଅଛି। ମୁଁ ଏଠାରେ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଯଦି ତାଙ୍କର ବାପାଙ୍କର କାମ, ବିଜୁଙ୍କର କାମକୁ ନେଇକିରା ଉତ୍ଫୁଲ୍ଲିତ ଅଛି, ତାହେଲେ ବିଜୁ ପଟ୍ଟନାୟକ କହିଥିବା ବିଧାନସଭାର 1994 ମସିହାର ଯେଉଁ ମାଲକାନଗିରି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କାହିଁକି କରୁନାହାନ୍ତି? ମୁଁ ଏ ମଞ୍ଚରୁ ଜଣାଇ ଦେବା ପାଇଁ ଚାହେଁ। ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଥଇଥାନ କରିବାର, ଚିହ୍ନଟ କରିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଓଡ଼ିଶା ସରକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଏ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ଏ ମୌଳିକ ବ୍ୟବସ୍ଥାକୁ ନେଇ ଏ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଭୁଆଁ ବୁଲାଉଛନ୍ତି। ସେଇ ବିଷୟକୁ ନେଇକି ଆଜି ଦୁଃଖ ଲାଗୁଛି। ସେ ବିଷୟକୁ ପ୍ରକାଶ କରିବା ପାଇଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି। ଧନ୍ୟବାଦ।
ଗତ 20 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ, ତାଙ୍କର ଦଳୀୟ ବିଧାୟକମାନଙ୍କୁ ବଡ଼ ପଟୁଆର ନେଇ ମାଲକାନଗିରି ଜିଲ୍ଲାକୁ ଆସିଥିଲେ। ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ ଆଶା କରିଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାକୁ କିଛି ଗୋଟେ ବଡ଼ ଘୋଷଣା, ତାଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରିଦେଇକି ଯିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଜୁ ଜନତା ଦଳ ଏଠି ମାଲକାନଗିରିବାସୀଙ୍କୁ ପ୍ରତାରିତ କରିକିରି ଗଲା। ତାର ପରିଣାମ ସ୍ୱରୂପ, ତାର ପରିଣାମ କ'ଣ ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଏଠି ଉନ୍ମୋଚନ କଲେ। ଯଦି ଭଲ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏଠି ଖାଲି ଥିବା ଡାକ୍ତର ସଂଖ୍ୟାକୁ ପୂରଣ କରିକି ଯାଇଥାନ୍ତେ। 197ଟି ସ୍ୟାଙ୍କସନ୍ ପୋଷ୍ଟ ଅଛି ଏଠି ଡାକ୍ତରର ଏବଂ 91ଟି ପୋଷ୍ଟ ଖାଲି ଅଛି। 294 ଷ୍ଟାଫ୍ ନର୍ସ ପୋଷ୍ଟ ଏବଂ 124ଟି ଖାଲି ଅଛି। ଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ କାହା ପାଇଁ? ଏଠି ତ ଡାକ୍ତର ନାହାନ୍ତି, ଏଠି ନର୍ସ ନାହାନ୍ତି, ଡାକ୍ତର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନାହିଁ ଏବଂ ଏଠି ସ୍ୱାସ୍ଥ୍ୟ ସେବା ନାହିଁ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ମାଲକାନଗିରି ଜିଲ୍ଲାବାସୀ, ଯେଉଁ ଗରିବ ଲୋକମାନେ ଯଦି ବାହାର ରାଜ୍ୟକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଇଏ କାର୍ଡ଼ କାମ କରୁନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଭକୁଆ ବନେଇବା ପାଇଁ ଚେଷ୍ଟା କରିଛନ୍ତି, ବୋକା ବନେଇବା ପାଇଁ ମାଲକାନଗିରି ଜିଲ୍ଲାକୁ ଚେଷ୍ଟା କରିଛନ୍ତି। ଇଏ ଲୋକ ଠିକ୍ ଭାବରେ ବୁଝିସାରିଛନ୍ତି। ମୁଁ ଆଜି ଆପଣମାନଙ୍କର ମାଧ୍ୟମରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ମାଗିବା ପାଇଁ ଚାହୁଁଛି, ମାଲକାନଗିରି ଜିଲ୍ଲାରେ ଖାଲି ଥିବା ଡାକ୍ତର ସଂଖ୍ୟା କେବେ ପୂରଣ ହେବ? ଖାଲି ଥିବା ନର୍ସ ସଂଖ୍ୟା କେବେ ପୂରଣ ହେବ? ଏବଂ ଏଠି ପଞ୍ଚାୟତିରାଜ ବିଭାଗର ଅନେକ କାମକୁ, ଅର୍ଥକୁ ହରିଲୁଟ୍ କରାଯାଉଛି। ଏଠିକାର ବିଧାୟକ, ଏଠିକାର ଜିଲ୍ଲା ପରିଷଦର ଚେୟାରମ୍ୟାନକୁ ତାଙ୍କୁ ଅଣଦେଖା କରାଯାଇକି ପ୍ରଶାସନିକ ଅଧିକାରୀମାନେ ତାଙ୍କର ଶାସନ ଚଲେଇଛନ୍ତି। ୟାର ଜବାବ ରାଜ୍ୟ ସରକାର ପାଖରୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ମାଗିବା ପାଇଁ ଚାହୁଁଛୁ।